ଘୋଷାଡ଼ିକି ବାଡ଼ଉଛନ୍ତି। ଶୁଣନ୍ତୁ, ସିଏ ବି ନିଜେ କହୁଛନ୍ତି ଆମେ ଖୋଜି ଖୋଜିକା ସିକ୍ୟୁରିଟି ବାଡ଼େଇବୁ।
ଗତକାଲି କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ ହେବା ପରେ ପରେ ଯେଉଁଭଳି ଅପ୍ରୀତିକର ପରିସ୍ଥିତି ଘଟିଲା, ଏହାପରେ ଯେଉଁଭଳି ଭାବରେ ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ରହୁଛନ୍ତି, ଯେଉଁଗୁଡ଼ା ସୁରକ୍ଷା ମାନେ ଯେଉଁମାନେ ସବୁ ଦେଉଛନ୍ତି, ସିଏ ବର୍ତ୍ତମାନ ଏକ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକି ଭୟଭୀତ ଅଛନ୍ତି, ୟୁନିଫର୍ମ କାହିଁକି ପିନ୍ଧିନାହାନ୍ତି, ଗେଟ୍ ବାହାରେ କାହିଁକି ରହିଛନ୍ତି, ଇଏ ତମାମ କଥାର ଆମେ ଆଲୋଚନା କରିବା। ଆଜି ସେଇ ସ୍ଥାନରେ ଆମେ ଅଛୁ, କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ। ଆଜି ଆମର ଯେଉଁ ସିକ୍ୟୁରିଟି ଭାଇମାନେ ଅଛନ୍ତି ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, କ'ଣ ହେଇଛି ତାଙ୍କର, କାହିଁକି ୟୁନିଫର୍ମ ଓହ୍ଲେଇଛନ୍ତି, ସେ କେଉଁଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଅଛି। ପ୍ରଥମତଃ ଆଜ୍ଞା ବିସ୍ତାର ଭାବରେ କୁହନ୍ତୁ କ'ଣ ଘଟଣା ହେଇଛି ଆଜ୍ଞା?
ଘଟଣା ଆଜ୍ଞା, ଆମର ଯେଉଁ ଶିଶୁଟେ ଯେଉଁ ଆମର ଚାଲିଗଲେ, ଆମେ ସେଥିପାଇଁ ଭାରି ଦୁଃଖିତ। ଶିଶୁ ବିଭାଗରେ ଯେଉଁ ଶିଶୁଟେ ଚାଲିଗଲେ, ତ ଯେଉଁ ଶିଶୁ ଚାଲିଗଲେ ତାଙ୍କ ବାପା ଜଣେ ଅଟୋ ଚାଳକ, ସେଇଟା ବି ଭାରି ଦୁଃଖ ଲାଗୁଛି, ଦୁଃଖର କଥା ଏଇଟା। ତାଙ୍କର ଯାହା ବି କିଛି ଦାବି ଅଛି ସେମାନେ ସେଇଠି ଯାଇକି ସେ ଜିନିଷଟା ଅଭିଯୋଗ କରିଥାନ୍ତେ। ସିକ୍ୟୁରିଟି ଏଥିରେ ଭୁଲ କ'ଣ? ଏଠିକି ତାଙ୍କ ଦ୍ୱିତୀୟ କଥା, ତାଙ୍କର ଯେତେବେଳେ ଆନ୍ଦୋଳନ କଲେ, ଆନ୍ଦୋଳନ କଲାବେଳକୁ ଗୋଟେ ଟିକେଟ୍ ନେଇକି ଗୋଟେ ଜଣେ ବ୍ୟକ୍ତି ଆସିଥିଲେ କାଜୁଆଲିଟିକି ଆସିଥିଲେ ଦେଖିବା ପାଇଁ। ତ ସେ ଟିକେଟ୍ କାଟିଥିଲେ, କାଜୁଆଲିଟି ଡିପାର୍ଟମେଣ୍ଟ ପାଇଁ ଟିକେଟ୍ କାଟିନଥିଲେ। ଆମର ଏଠି ନିର୍ଦ୍ଧାରିତ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛନ୍ତି କି ଆପଣ ଯେଉଁ ଡିପାର୍ଟମେଣ୍ଟ ପାଇଁ ଟିକେଟ୍ କାଟିବେ ସେଇ ଡିପାର୍ଟମେଣ୍ଟରେ ଡକ୍ଟରଙ୍କୁ ଦେଖେଇବେ। ତ ସେ ପିଲା କ'ଣ କରିଛି ନା, ଟିକେଟ୍ କାଟିକି ଆସିକି କାଜୁଆଲିଟି ଡିପାର୍ଟମେଣ୍ଟରେ ଦେଖିବାକୁ ଆସିଥିଲା। ତ କାଜୁଆଲିଟି ଆମର ଯେଉଁ ସିକ୍ୟୁରିଟି ଥିଲା, ସିକ୍ୟୁରିଟି କହିଲେ କି ଆପଣ ଆଜ୍ଞା ଜେନେରାଲ ଓପିଡ଼ି ପାଇଁ ଟିକେଟ୍ କାଟିଛନ୍ତି, ଆପଣ ଜେନେରାଲ ଓପିଡ଼ିରେ ଯାଇକି ଦେଖାନ୍ତୁ, ଏଇଠି ଦେଖାନ୍ତୁନି। ତ ତାଙ୍କ ଭିତରେ ଯୁକ୍ତର୍କ ହେଲା। ଆମର ତିନିଟା ପିଲା ଥିଲେ, ତିନିଟା ପିଲାକୁ ବାଡ଼ାବାଡ଼ି କରିଛନ୍ତି, ଆମ ପିଲା ବି ଧକ୍କାଫକା ମାରିଛନ୍ତି, ସିଏ ବି ଧକ୍କାଫକା ମାରିଛନ୍ତି। ତ ସେଇଠୁ ଝଗଡ଼ାଟା ଷ୍ଟାର୍ଟ ହେଲା ଆଜ୍ଞା। ତାପରେ ପୁଲିସ ବାଲା ପଳେଇ ଆସିଲେ, ପ୍ୟାଟର୍ନ ଫୋର୍ସ ଆସିଲେ। ତାପରେ ଝଗଡ଼ା ଶାନ୍ତ ପଡ଼ିଗଲା। ଶାନ୍ତ ପଡ଼ିଲା ପରେ ତାଙ୍କ ଲୋକମାନେ ଯାଇକି ସେଇ ଆମର ଯେଉଁ ଫରେଷ୍ଟ ପାର୍କ ଯେଉଁ ରୋଡ଼ ଅଛି ସେଇଠି ଆନ୍ଦୋଳନ କଲେ। ସେଠି ଆନ୍ଦୋଳନ କରିବା ବେଳେ ତାଙ୍କର ଜଣେ ଲୋକ ଅଚେତ ହେଇଗଲେ। ତାଙ୍କର ଜଣେ ସ୍ମାର୍ଟ ସିଟି ଅନଲାଇନ୍ ଯେଉଁ ଆମର ଅଛନ୍ତି ସଂଘ, ତାଙ୍କର ଜଣେ ମାନେ ଅଚେତ ହେଇଗଲେ। ତାଙ୍କୁ ତାପରେ ନେଇକି ଆଜ୍ଞା କାଜୁଆଲିଟି ନେଇକି ଆସିଲେ। ପ୍ରଥମ କଥା ହେଲା, କାଜୁଆଲିଟିରେ ଆମର ଯେଉଁ ଥିଲେ ବନ୍ଦ ବାନ୍ଦ କରିଥିଲେ, କାଜୁଆଲିଟି ସବୁ ଗେଟ୍ ଫେଟ୍ ତାଲା ପକାଇ ଦେଇଥିଲେ ସଂଘବାଲା, ଆମର ଯେଉଁ ଅନଲାଇନ୍ ଅଟୋ ଚାଳକ ଭାଇମାନେ କାଜୁଆଲିଟିକୁ ପୁରା ବନ୍ଦ ବାନ୍ଦ କରିଥିଲେ। ଡାଇରେକ୍ଟ ଆସିଲେ, ପେସେଣ୍ଟକୁ ନେଇକି ଆସିଲେ ହ୍ୱିଲ୍ ଚେୟାରରେ, ଏ ଖୋଲ, ଏ ସାଇଡ଼୍, ଏ ଡକ୍ଟର କାଇଁ, ଏ ନର୍ସ କାଇଁ, ଏ ଡକ୍ଟର କୁଆଡ଼େ ଗଲା, ଏ ପିଲା କୁଆଡ଼େ ଗଲା, ଖୋଲରେ ଖୋଲରେ କହିକି ପୁରା ଭଙ୍ଗା ରୁଜା ପୁରା କଲେ ଆଜ୍ଞା। ସେ କବାଟ ମାରିକି ପୁରା ଭାଙ୍ଗିଦେଲେ। ଆମର ଡକ୍ଟରମାନେ ଡରିଗଲେ, ନର୍ସମାନେ ଡରିଗଲେ, ଡକ୍ଟରମାନଙ୍କ ଟେବୁଲ୍ ଆଜ୍ଞା ଉଠେଇକି ଫୋପାଡ଼ିଛନ୍ତି। ତାପରେ ଯେଉଁ ଆମର ବିପି ମେସିନ୍ ଯେଉଁ ଅଛି, ଆମର ବିପି ଇନଷ୍ଟ୍ରୁମେଣ୍ଟ ଯେଉଁ ଅଛି, ବିପି ଇନଷ୍ଟ୍ରୁମେଣ୍ଟର ମେସିନ୍ ପୁରା ବାଡ଼ା ବାଡ଼ି କରି ଭଙ୍ଗାରୁଜା ଆଜ୍ଞା କରିଛନ୍ତି। ସେଇ ଜାଗାରେ ଆଜ୍ଞା ଭଙ୍ଗାରୁଜା ଯେତେବେଳେ କଲେ, ଆମର ଯେଉଁ ଭାଇମାନେ ଥିଲେ ସେ ଜାଗାରେ ଭାଇମାନେ ଆସିଲେ, ଭାଇମାନେ ଡରିକି ଆମକୁ ଗ୍ରୁପ୍ରେ ମେସେଜ୍ କଲେ। ଆମର ଆଜ୍ଞା ଗୋଟେ କ୍ୟାପିଟାଲ ହସ୍ପିଟାଲ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ମେସେଜ୍ କଲେ, ଭାଇମାନେ ଆମକୁ ବାଡ଼ଉଛନ୍ତି, ଟିକେ ଆସ, ଆପଣମାନଙ୍କର ସହଯୋଗ ଦରକାର, ଆମକୁ ବାଡ଼େଇ ଦେଲେଣି। କାରଣ ଆମ ସୁପରଭାଇଜର ମାନେ ବି କି ଆସିଥିଲେ ଆଜ୍ଞା, ଆମ ଲୋକମାନଙ୍କୁ ବାଡ଼େଇଲେ, ଧସ୍ତାଧସ୍ତି ହେଇଯାଇଛନ୍ତି ନା, ବାଡ଼ାବାଡ଼ି କଲେ, ଭିତରେ ପଶିକି ବାଡ଼ାବାଡ଼ି କଲେ, ଡକ୍ଟରମାନେ ବି ଡରିଗଲେ। ଆମେ ଯଦି ନଥାନ୍ତୁ ଡକ୍ଟରମାନେ ବି ମାଡ଼ ଖାଇଯାଇଥାନ୍ତେ, ଡକ୍ଟର କମ୍ପଲସରି ଡକ୍ଟର ମାଡ଼ ଖାଇଥାନ୍ତେ। ଯେଉଁ ରେଟ୍ରେ ସେମାନେ ଆସିଥିଲେ, ଯେଉଁ ରାଗ ଆଜ୍ଞା, ଯେଉଁ ରୂପ, ଯେଉଁ ଲାଲି ଆଖିରେ ଆସିଥିଲେ, ଆମେ ଆଜ୍ଞା ସେଇ ଜିନିଷଟା ଏବେ ମନେ ପକେଇଲେ ଆମକୁ ଡର ଲାଗୁଛି ଆଜ୍ଞା, ରୁମ ଟାଙ୍କୁଳି ଯାଉଛି ଆଜ୍ଞା ସେଇ ଜିନିଷ ଗୁଡ଼ା ଭାବିଲେ। ଯାହା ତ ଘଟିଲା ଘଟିଲା। ତାପରେ ଆମର ଯେଉଁ 200 250 ପିଲା ଥିଲେ, ଆମେ ଯାଇକି ବାସ୍ ତାଙ୍କୁ ଅଟକେଇଲୁ କି ଭାଇ ଦେଖନ୍ତୁ, ଭିତରେ ଝଗଡ଼ା ଫଗଡ଼ା କରନ୍ତୁନି, ଅଲଗା ଲୋକ ବି ଅଛନ୍ତି, ଅଲଗା ରୋଗୀ ବି ଅଛନ୍ତି, ଆମ୍ବୁଲାନ୍ସ କେସ୍ ବି ଅଛନ୍ତି, ଝଗଡ଼ା କରନ୍ତୁନି। ତାପରେ ଆଜ୍ଞା ତାଙ୍କର ଜଣେ ଲୋକ ଯାଇକି ଦୌଡ଼ିକି ଯେଉଁ ଆମର ରୋଡ଼ରେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ସେ ରୋଡ଼ରୁ ସବୁ ଲୋକଙ୍କୁ ଡାକି ନେଇକି ପଳେଇ ଆସିଲେ। ଯେତେବେଳେ ସେ ଲୋକଗୁଡ଼ା ସବୁ ଦୌଡ଼ିକି ପଳେଇ ଆସିଲେ, କାଜୁଆଲିଟି ଭିତରେ ପଶିଲେ ଆଜ୍ଞା, ଯୁଆଡ଼େ ଯାହାକୁ ପାଇଲେ ଦେଖିଲେ ତାକୁ ଆଜ୍ଞା ବାଡ଼େଇଲେ, କହିଲେ ଡାଇରେକ୍ଟ ସିକ୍ୟୁରିଟି ଗାର୍ଡ଼କୁ ବାଡ଼। ଶିଶୁ ତ ଚାଲିଗଲା, ଆମକୁ ଦୁଃଖ ଲାଗୁଛି, ଶିଶୁର ଆମର ଏଥିରେ କ'ଣ ଅଛି ଆଜ୍ଞା କୁହନ୍ତୁ? ଆପଣଙ୍କର ଯାହା ବି ଅଭିଯୋଗ ଅଛି, ଆପଣ ପ୍ରଶାସନ ଅଛି, ପୋଲିସ ଅଛନ୍ତି, ଆମର ହସ୍ପିଟାଲ କର୍ତ୍ତୃପକ୍ଷ ଅଛନ୍ତି, ଆପଣ ତାଙ୍କୁ ଆପଣଙ୍କ ଦାବି ନେଇକି ଯାଇପାରିବେ, ଆପଣ ଆନ୍ଦୋଳନ କରିପାରିବେ, ଆପଣ ହକ୍ ଅଛି। ସିକ୍ୟୁରିଟି ଗାର୍ଡ଼ ଆଜ୍ଞା କ'ଣ କଲା? 15 ଟଙ୍କାର ଆଙ୍କର ମୁଣ୍ଡ, ଏମାନେ ସିକ୍ୟୁରିଟି ଗାର୍ଡ଼ ଅଫିସର ଭଳିଆ ହେଉଛନ୍ତି, ଏମାନେ ଚାକର, ଆମର ଆମମାନଙ୍କ ଚାକର, ଆମେମାନେ ଦରମା ଦେଉଛୁ ଆଜ୍ଞା, ଆପଣଙ୍କ ଜିଏସଟି ଆମେ ଚଳୁଛୁ, ମାନୁଛୁ ଆଜ୍ଞା, ଆମେ ବି ପବ୍ଲିକ୍ ଆଜ୍ଞା, ଆମେ ବି ଖଟୁଛୁ ଆଜ୍ଞା, ଥୋଡ଼ିନା ମାଗଣା ଆମେ ଆଜ୍ଞା ନେଉଛୁ କି? ଏଠି ଏଣିକି ଡକ୍ଟରମାନେ ବି ନେଉଛନ୍ତି, ସରକାରୀ ସେ ଜନତାଙ୍କ ପଇସା ନେଉଛନ୍ତି।
ଏହାପରେ ଆପଣମାନେ ଯେଉଁ ଆଜି ୟୁନିଫର୍ମ ଓହ୍ଲେଇ ଦେଇଛନ୍ତି, କାହିଁକି ୟୁନିଫର୍ମ?
ୟୁନିଫର୍ମ ଓହ୍ଲେଇଲୁ ଏଥିପାଇଁ ଯେ ଆମର ଯେଉଁ ଗୋଟେ ପିଲା ମେଡ଼ିସିନ ଓପିଡ଼ିରେ ଡ୍ୟୁଟି କରୁଥିଲା, ଯେତେବେଳେ ଆମର ଏଇସବୁ ଜିନିଷ ଘଟିଗଲା କାଜୁଆଲିଟିରେ, ଯାହା ବି ଘଟଣା ଆପଣଙ୍କୁ ଆଜ୍ଞା ସାର୍ ଏବେ କହିଲି, କାଜୁଆଲିଟିରେ ଆମର ଓପିଡ଼ିରେ ଗୋଟେ ପିଲା ଡ୍ୟୁଟି କରୁଥିଲା, ତାର ଲଞ୍ଚ ଟାଇମ୍ ଥିଲା ସାର୍, 1 ବାଜିଲେ ଲଞ୍ଚ ଥିଲା। ତ ଲଞ୍ଚ ଟାଇମ୍ରେ ବାହାରକୁ ବାହାରୁଥିଲା ଆଜ୍ଞା, ଏମାନେ ଗୋଡ଼େଇ ଗୋଡ଼େଇ ହସ୍ପିଟାଲ ସାରା ୱାର୍ଡ଼ ହେଲା, ଓପିଡ଼ି ହେଲା, ଆମର କାଜୁଆଲିଟି ହେଲା, ଆଇସିୟୁ ହେଲା, ତାପରେ ଆମର ମଡୁଲାର ଓଟି ହେଲା, ସବୁଆଡ଼େ ବୁଲି ବୁଲି ଯେକୌଣସି ପିଲା ସିକ୍ୟୁରିଟି ଡ୍ରେସ୍ ପିନ୍ଧିଥିବ ତାକୁ ବାଡ଼ଉଛନ୍ତି, ମାନେ ତାଙ୍କର
ଦେଖୁଛନ୍ତି ୟୁନିଫର୍ମ ପିନ୍ଧିଛନ୍ତି
ତାକୁ ବାଡ଼ଉଛନ୍ତି, ଯାହାକୁ ଦେଖୁଛନ୍ତି ତାକୁ ବାଡ଼ଉଛନ୍ତି। ତ ଏଥିରେ ଆଜ୍ଞା କୁହନ୍ତୁ ଗୁଣ୍ଡା କିଏ ଆଜ୍ଞା? ଗୁଣ୍ଡା କିଏ ଆଜ୍ଞା? ଆପଣ ଏଥିରେ ନ୍ୟାୟ ଦିଅନ୍ତୁ ଆମକୁ, ଗୁଣ୍ଡା କିଏ? ଆଉ ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି ଆଜ୍ଞା, ଆପଣ ଯାଇକି CCTV camera check କରିଦିଅନ୍ତୁ। କାଲି SP sir ଆସିଥିଲେ, କାଲି SP sir ଆସିଥିଲେ, ଆମର ମିଟିଂ ବସିଥିଲା, ଡେପୁଟି ସାର୍ଙ୍କ ରୁମ୍ରେ ବସିଥିଲେ। ଡେପୁଟି ସାର୍ ତାଙ୍କୁ କହିଲେ କି ଆଉ ଆପଣ CCTV camera check କରନ୍ତୁ, CCTV camera ହିସାବରେ ଅନୁସାରେ ଆପଣ ଯାହା ବି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଲୋକମାନେ।
ଓକେ, ଠିକ୍ ଅଛି। ଯେଉଁ କଥା ଯାହା ଅଭିଯୋଗ ମଧ୍ୟ ଶୁଣୁଥିଲେ, ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଏହାପରେ ଆପଣ ଏଇଠି କାମ କରୁଥିବେ, ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରୁଛନ୍ତି। ଏ ଯେଉଁ ଘଟଣାଟି ଘଟିଗଲା, ଏହାପରେ ଆପଣ କେତେ ଭୟଭୀତ ଅଛନ୍ତି କି ଆପଣ ମନକୁ କ'ଣ ଆସୁଛି?
ଯେହେତୁ ଆମକୁ ବାହାର ଅଟୋ ଅନଲାଇନ୍ ଆସୋସିଏସନ୍ ଯେହେତୁ ଏମିତି ଗୋଟେ ଛୋଟକାଟିଆ ଛୋଟ ପିଲାଟା ମରିଯିବାରୁ ସିଏ ଯେହେତୁ ତାଙ୍କର ଏମିତି ପରିସ୍ଥିତି ହେଇଛି, ତୁମେ ଯେହେତୁ ମେଡ଼ିକାଲ ବସିକି ଆମେ ସୁରକ୍ଷାକର୍ମୀ ଯେହେତୁ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ, ସିଏ କିନ୍ତୁ ଏଠି କ'ଣ ଶୃଙ୍ଖଳା ଆହୁରି ସୃଷ୍ଟି କରିବାକୁ ଚାହୁଁଛନ୍ତି। ଯେହେତୁ ଆମେ ସିକ୍ୟୁରିଟି ଷ୍ଟାଫ୍ ମେଡ଼ିକାଲକୁ ଡକ୍ଟରଙ୍କ ଉପରେ ଆକ୍ରମଣ ହେବା କଥା, ଆମେ ତାକୁ ଅଟକାଉଛୁ। ଆମେ ବି ଚାହୁଁଛୁ ଯେ ଶୃଙ୍ଖଳା ନ ହେଉ, କିନ୍ତୁ ସିଏ ଓଲଟା ଆହୁରି ଅଧିକା ତାଙ୍କ ଅନଲାଇନ୍ ଆସୋସିଏସନ୍ ଡାକିକି ବିଶୃଙ୍ଖଳା କରୁଛନ୍ତି। ଅଲରେଡ଼ି ଯେତେ ଷ୍ଟାଫ୍ ଆମର ଅଛନ୍ତି ସବୁ ଷ୍ଟାଫ୍ଙ୍କୁ କାଲି ବି ବାଡ଼େଇଛନ୍ତି, ୱାର୍ଡ଼ ୱାର୍ଡ଼ ବୁଲିକି କାଲି ବାଡ଼େଇଛନ୍ତି, ରାତିରେ ବି କାଲି ରାଉଣ୍ଡିଂ କରୁଛନ୍ତି। ଯେହେତୁ ମର୍ଣ୍ଣିଂ ସିଫ୍ଟ ପିଲା ଡ୍ୟୁଟି ସାରିକି ପଳେଇଲେ, କାଳେ ନାଇଟ୍ ସିଫ୍ଟ ପିଲା ଆସିକି ଡ୍ୟୁଟି କରିଥିବେ, ତାଙ୍କୁ ବି ଆମେ ଧରି ବାଡ଼େଇବୁ, ତାଙ୍କୁ ବି ଆମେ ବାଡ଼େଇବୁ।
ନାଇଟ୍ରେ ପିଲା ବି ଡ୍ୟୁଟି ଆସିନାହାନ୍ତି ଆଜ୍ଞା। ରାତିରେ ଆମର
ରାତି ସାରା ଭାଇ ଘେରଉଛନ୍ତି।
10ରୁ 6 ଆମର ଡ୍ୟୁଟି ରହୁଛି, ସକାଳ ମର୍ଣ୍ଣିଂ ରାତିରୁ ରାତି 10ରୁ ସକାଳ 6 ଯାଏଁ ଆମର ଡ୍ୟୁଟି ରହୁଛି ଆଜ୍ଞା। ପିଲାମାନଙ୍କର ପିଲାମାନେ ଭୟରେ କାଲି କିଏ ଡ୍ୟୁଟି ଆସିନାହାନ୍ତି। ନାଇଟ୍ ଡ୍ୟୁଟି ଯେଉଁ ଆମର ରୁହେ କାଜୁଆଲିଟିରେ କି ଆମର ହସ୍ପିଟାଲରେ ଯେଉଁ ଡ୍ୟୁଟି ରୁହେ, ପିଲାମାନେ କିଏ ଡ୍ୟୁଟି ଆସିନାହାନ୍ତି ଭୟରେ ଆଜ୍ଞା। ଆମେ କାହା ଭରସା ରହିବା ଆଜ୍ଞା? ପୋଲିସର ଉପସ୍ଥିତିରେ ଆମ ପିଲା ମାଡ଼ ଖାଇଗଲେ, ଆମେ କାହାକୁ ଭରସା କରିବୁ ଆଜ୍ଞା କୁହନ୍ତୁ?
ଆଚ୍ଛା, ଏହାପରେ ଆଉ କ'ଣ ଦାବି କ'ଣ ରହୁଛି ଆଜି?
ଆମର ଦାବି ରହୁଛି, ଆମର ଯେଉଁ ପିଲା ଆଘାତ ହେଇଛି, ଆମର ପିଲା ଜଣେ ହାତ ଭାଙ୍ଗି ଯାଇଛି ଗୋଟେ ପିଲାର।
କେତେ ଜଣ ସିକ୍ୟୁରିଟି କାମ କରୁଛନ୍ତି ଆପଣ?
ଟୋଟାଲ୍ ଆମର 300 ପ୍ଲସ୍ ପିଲା ଅଛନ୍ତି ଆଜ୍ଞା।
କେତେ ପିଲା ଆହତ ହେଇଛନ୍ତି କ'ଣ?
ପିଲା ଆମର 8-10 ଜଣ ପିଲା ଆହତ ହେଇଯାଇଛନ୍ତି, ଆଉ ତା ଭିତରୁ 4 ଜଣ ପିଲା ସିରିୟସ୍ ଅଛନ୍ତି, 2 ଜଣ ପିଲା, ଆଉ ଗୋଟେ ପିଲା ଆଇସିୟୁରେ ଅଛି, ଆଉ ଗୋଟେ ପିଲା ଆଡ଼ମିସନ୍ ହେଇଛି, ଆଉ 2ଟା ପିଲା ଜଣଙ୍କର ହାତ ଭାଙ୍ଗି ଯାଇଛି ଆଉ ଏପଟେ ଅଛନ୍ତି। ନେଇକି ବି ଆସିଥିଲୁ ଆଜ୍ଞା, ଆପଣ ମିଡ଼ିଆ ଭାଇମାନେ ମାନେ କଭର୍ କରିଥିଲେ, ତାଙ୍କୁ ଦେଖେଇଥିଲେ।
ଯାହାକି ଯେଉଁ ଆପଣ ଅଭିଯୋଗ ଶୁଣୁଥିଲେ, ଏହାପରେ ଭୟଭୀତ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି। ଯାହାକି ଯେଉଁ ଅଭିଯୋଗ ସେମାନେ ଆଣୁଛନ୍ତି, କ୍ୟାପିଟାଲ ହସ୍ପିଟାଲର ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି, ତାହା ମଧ୍ୟ ସେମାନେ ଅଭିଯୋଗ ମଧ୍ୟ ଆଣିଛନ୍ତି। ପ୍ରଥମେ ଆଉ ଗୋଟେ କଥା ଜାଣିବା, କାଲି ଯେଉଁ ଘଟଣାଟି ହେଲା, କାଲି ଆପଣ ସେଠି ଉପସ୍ଥିତ ଥିଲେ, କ'ଣ ଘଟଣାଟା ହେଲା ଆଜ୍ଞା?
ଇଏ ଉପସ୍ଥିତ ଥିଲା ଆଜ୍ଞା।
ଦେଖନ୍ତୁ, କାଲି ମୁଁ ଜାଣିନଥିଲି ଏତେ କଥା। ତାପରେ ମୁଁ ଯେତେବେଳେ ଘରେ ଥିଲି, ଖାଇ ବସିଥିଲି, ମୋତେ ମେସେଜ୍ ଆସିଥିଲା କି ଭାଇମାନେ ସମସ୍ତେ ଆସ। ମୁଁ କହିଲି କ'ଣ ହେଇଛି? ମୁଁ ଭାଇକି ଫୋନ୍ କଲି, ଗୋଟେ ଜଣ ଆମ ଷ୍ଟାଫ୍ ପଚାରିଲି କ'ଣ ନା ଝଗଡ଼ା ହେଇଛି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଖାଇବିକି ଯାଉଛି। ଖାଇକି ଜଷ୍ଟ ଆସିକି ଏଠି ପହଞ୍ଚିଲା ବେଳକୁ ସବୁ ପୁରା ଟୋଟାଲି ଗହଳି ହେଇଛି। ତାପରେ ଗହଳି ମୁଁ କାଜୁଆଲିଟି କଲି, ମୋର ଆଜି କାଜୁଆଲିଟି ଡିପାର୍ଟମେଣ୍ଟ ପଡ଼ିଥିଲା ବୋଲି କାଜୁଆଲିଟି କଲି। ତାପରେ ପୋଲିସ ପଚାରିଲେ କି ନାଇଁ ତମର କେଉଁଠି ଡ୍ୟୁଟି? ମୁଁ କହିଲି ସାର୍ କାଜୁଆଲିଟି। କାଜୁଆଲିଟି କେହି କବାଟ ଖୋଲିନି। ତାପରେ ପେସେଣ୍ଟ ଯଦି ଆମ୍ବୁଲାନ୍ସ ଗାଡ଼ି ଆସିଲା କି 3 ଜଣ ପେସେଣ୍ଟ ଅଛି, କାହାକୁ ଛାଡ଼ିଲେନି, ତାକୁ ଠେଲା ଫେଲା କରିକି ପେସେଣ୍ଟକୁ ତାକୁ ଦରମରା କରିଛନ୍ତି। ତାପରେ ଯେତେବେଳେ ପାଟି ସେପଟୁ ଓପିଡ଼ି ଭିତରେ ଯେଉଁ ହାଉ ହାଉ ହେଲା, ମୁଁ ଭିତରେ ଗଲାବେଳକୁ ଆମ ଷ୍ଟାଫ୍ ପିଲାକୁ ଯେଉଁ ବାଡ଼େ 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 ତାକୁ ଦରା ମରା କରିଛି। ମୁଁ କହିଲି ଆମ ଷ୍ଟାଫ୍ ତାକୁ ଘୋଷାଡ଼ିକି ଆଣିଛି, କିନ୍ତୁ ମୁଁ ସିକ୍ୟୁରିଟି ଡ୍ରେସ୍ ପିନ୍ଧି, ସିକ୍ୟୁରିଟି ଡ୍ରେସ୍ ପିନ୍ଧିଲେ ମୋତେ ବି ବାଡ଼େଇଥାନ୍ତା କି ତାକୁ ବାଡ଼େ। କିନ୍ତୁ ଯେତେବେଳେ ତାକୁ ବାଡ଼େଇଲା ବେଳେ ତାକୁ ଘୋଷାଡ଼ିକି ଆଇଲେ, ତାକୁ ଘୋଷାଡ଼ିକି ଆଇଲେ, ତା ମୁଣ୍ଡ ଯେତେ ଫାଟିକି ତାର ଷ୍ଟ୍ରିଟ୍ ପଡ଼ିଛି, 6ଟା ଷ୍ଟ୍ରିଟ୍। ଦେଖନ୍ତୁ, ସେ ଏବେ ଆଡ଼ମିଟ୍ ହେଇକି ପଡ଼ିଛି ମେଡ଼ିସିନ, ତା ମୁଣ୍ଡ ଫାଟିଛି। ବା ଯେତିକି ଦୟାକରି। ତାପରେ ସେଇଠୁ ମିଡ଼ିଆ ପାଖରେ ମୋତେ କହିଲା ବେଳେ ଆଡ଼ମିଟ୍ ପାଖରେ, ତାପରେ ମୋତେ ଅଟୋବାଲା ଆସିକି ମୋତେ ଗୋଡ଼ା ଗୋଡ଼େ ଗୋଡ଼ ବାଡ଼େଇଛନ୍ତି। ଆମେ ଆଜି ଏଇଠି ପିନ୍ଧିକି ଆସିଲୁ, କାହିଁ ଆମେ ଯେଉଁ ପିନ୍ଧିକି ଆସିଲୁ ଆମକୁ ଡର ଲାଗୁଛି, କେଉଁଠି ବାଟରେ ଆଇଲେ ବାଡ଼େଇବେ। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରି ଆମେ ଦାବି ହଉ, କିନ୍ତୁ ଏତିକି ଆମକୁ ତ ବାଡ଼େଇ ନାହାନ୍ତି ନା, ଆମକୁ ତ ବାଡ଼େଇ ପାରିଥିଲେ, ଯେତିକି ପିଲା ଯେଉଁ ବାଡ଼େଇଛନ୍ତି ସେମାନଙ୍କୁ ଆମକୁ ତାକୁ ବାଡ଼େଇ, ଆମକୁ କାଲି ବି ବାଡ଼େଇବ। ଆମର ଏମିତି ସରକାର ଆମେ ତାକୁ ନ୍ୟାୟ ଦରକାର, ଆମେ ଏଠି ସୁରକ୍ଷା କାମ କରିବୁ, ଆମେ ଏଠି କ'ଣ ଆମେ ଦାବି ଦରକାର ଏଠି।
ନିହାତି ଭାବରେ ଆଉ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ଘଟଣା ବର୍ତ୍ତମାନ, ଆଉ କ'ଣ ପ୍ରତିକ୍ରିୟା ରହୁଛି ଆପଣ?
ନାଇଁ, ଆମ ଭାଇମାନେ ଯେତିକି ଯାହା କହିଲେ ତା ବିଷୟରେ କିଛି ସରକାରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆମକୁ କିଛି ସୁରକ୍ଷା ଦିଅନ୍ତୁ, ଯାହାଫଳରେ ଆମେ ଅନ୍ୟ ଲୋକମାନଙ୍କୁ ଆମେ ଠିକ୍ସେ ଇଏ କରିପାରିବୁ, ଲୋକମାନେ ଠିକ୍ସେ ବୁଝେଇ ପାରିବୁ।
ସୁରକ୍ଷାର ନିହାତି ଆବଶ୍ୟକତା, ସୁରକ୍ଷା।
ଆଉ ଭାଇ, ଆମ 250 ଭାଇ ଭଉଣୀକି ଆଉ ଜଣେ ଗୋଟେ ବ୍ଲଗର ଜଣେ ଶୋଧୁଛନ୍ତି, ବହୁତ ଅଶ୍ଳୀଳ ଭାଷାରେ ସେ ଶୋଧୁଛନ୍ତି, ତାଙ୍କ ଅନୁସାରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଏଇଠି ଏତିକି ଅନୁରୋଧ କରୁଛୁ।
ତେବେ ଯେଉଁଭଳି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ସମ୍ମୁଖରେ ମହିଳା ସିକ୍ୟୁରିଟି ଗାର୍ଡ଼ ମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେବା। କାଲିର ପରିସ୍ଥିତି ପରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତ ହେଇନି। କାଲି ଘଟଣାକୁ ନେଇ କ'ଣ କହିବେ ଆଜ୍ଞା?
ଶୁଣନ୍ତୁ, ପେସେଣ୍ଟର କ'ଣ ହେଲା ନହେଲା ଆମର ସେଇଠି କିଛି ଭୂମିକା ନାହିଁ। ଆମେ କେବଳ ସୁରକ୍ଷାକର୍ମୀ, ସୁରକ୍ଷା ଦେଇପାରିବୁ, ଏତିକି ହେଉଛି କାମ ଆମର। ଛୁଆ କେମିତି ମଲା କ'ଣ ହେଲା ସେ ଜିନିଷଟା ବିଷୟରେ ଆମେ ତ କିଛି କହିପାରିବୁନୁ। ତ ସେମାନଙ୍କର ଆମ ଉପରେ ଯେଉଁ ଆକ୍ରମଣ କରିବାର ମାନେ କ'ଣ? ତ ଆମେ ତ ସୁରକ୍ଷାକର୍ମୀ ନା, ଡାକ୍ତରଙ୍କୁ ସପୋର୍ଟ କରିବୁ କି ପେସେଣ୍ଟକୁ ସପୋର୍ଟ କରିବୁ କି ଯେକୌଣସି ଲୋକ ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିପାରିବୁ। ଆମର ହେଉଛି କାମ ହେଉଛି ଏଇଆ। ତ ଆମେ ଯେତେବେଳେ ମାଡ଼ ଖାଇଲୁ, ଯେଉଁ କାଲି ଯେଉଁ ଭଳିଆ ପରିସ୍ଥିତି ଆପଣ ସମସ୍ତେ ଦେଖିଥିବେ, ଯେଉଁଗୁଡ଼ାକ ହେଲା ସେଇଟା କ'ଣ ଭଲ ହେଲା କି? ତ ଆମେ କାହାକୁ ସାହାଯ୍ୟ ଲୋଡ଼ିବୁ? ଆମ ପରେ ଯେଉଁଗୁଡ଼ାକ ଯେଉଁ ହେଲା, ଯେଉଁ ପିଲାମାନଙ୍କର ଯେଉଁ ଆସିକିରି କୋମାରେ ପଡ଼ିଲା କି ଆଇସିୟୁରେ ପଡ଼ିଲା, ଏମିତି ଆସିକିରି ଯେଉଁ 50-40 ଜଣଙ୍କୁ ଯେଉଁ ମାଡ଼ ହେଇଛି, ସେମାନଙ୍କର ଭାଗିଦାରୀ କିଏ ହେବେ?
ମାଡ଼ ଖାଇଛ ଯୋଉ କହିଦିଅ ଏଇଟା।
ହେଲା,
ଏହାପରେ ଆପଣମାନଙ୍କୁ କେତେ ଭୟଭୀତ ଲାଗୁଥିବ ୟୁନିଫର୍ମ?
ଆମେ ଡ୍ରେସ୍ ପିନ୍ଧିକି ଆସିନୁ ମାନେ ଆପଣ ବୁଝିପାରୁଥିବେ ଏଥିରୁ। ଆମେ ଆମ ଗାର୍ଡ଼ କାଲିଠାରୁ ଆମେ ଡ୍ରେସ୍ ପିନ୍ଧିଲୁ, ମାନେ କାଲି ରାତି 10ଟାରେ ମୋର ଡ୍ୟୁଟି ଥିଲା, ମୁଁ ଡ୍ରେସ୍ ପିନ୍ଧିକି ଆସିଲା ବେଳକୁ 4-6 ଜଣ ଗେଟ୍ ପାଖରେ ଜଗିଥିଲେ। ମାନେ କୋଡ଼ ୱାର୍ଡ଼ରେ କଥା ହେଉଛନ୍ତି, 12ଟା ଗ୍ଲାସ୍ ଆଣିମୁ, 13ଟା ଗ୍ଲାସ୍ ଆଣିମୁ। ତା ମାନେ କ'ଣ? 12 ଜଣ 13 ଜଣ ଆମେ ଲେଡ଼ିଜ୍ ଗାର୍ଡ଼ ଛିଡ଼ା ହେଇଛୁ, ତା ମାନେ କ'ଣ ଗ୍ଲାସ୍ ଆଣିମୁ? କ'ଣ ଆଣିବ? ଆମେ ଡରିକି ଡ୍ୟୁଟି ଛାଡ଼ିକି ପଡ଼ିଲୁ। ଆମ ନାଇଟ୍ ସୁପରଭାଇଜରଙ୍କୁ ପଚାରିଲୁ, ଆମର ମାନେ ସୁରକ୍ଷା ଦେବ କି? ଆମେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଆସିଛୁ, ଡକ୍ଟରଙ୍କୁ, ଦିଦିଙ୍କି, ନର୍ସଙ୍କୁ ସବୁ ଇଏ କରିବୁ, ଆମକୁ କିଏ ଦେବ? ସେ ଯେଉଁ 12ଟା 13ଟା କୋଡ଼ ୱାର୍ଡ଼ରେ କଥାବାର୍ତ୍ତା ହେଲେ, ଯେଉଁ ଅନଲାଇନ୍ ଅଟୋବାଲା ମାନେ ଇଏ କଲେ, ଆପଣ ନିଜେ ଦେଖିବେ, ଆମ ପାଖରେ ବି ପ୍ରୁଫ୍ ଅଛି, ଆମେ ବି ସେଇ ଫେସବୁକ୍ରୁ ୟୁଟ୍ୟୁବ୍ରୁ ଆମେ ବି କାଢ଼ିକି ନ୍ୟୁଜ୍ ରଖିଛୁ। ଆପଣ ଦେଖନ୍ତୁ, ଆମ ଛୁଆଙ୍କୁ ବାଡ଼େଇଲେ। କାଲି କ'ଣ ହେଲା, ମଲା ଛୁଆ କେମିତି ମଲା, ସେଇଟା ଡକ୍ଟର ଆଉ ଦିଦି ପୋଷ୍ଟମର୍ଟମ ସେଇ ସବୁ ବିଷୟରେ ଆଲୋଚନା ଆପଣ କରିବେ ବା ଅଛି।
ଏହାପରେ ଆଜି କ'ଣ ଏ ରାସ୍ତାଟା ବନ୍ଦ କରାଯାଇଛି?
ନା, ଏଇଟା ରାସ୍ତା ନୁହଁ, ରାସ୍ତା ତ ସେଇଠି ଖୋଲା ହେଇଛି, ସେଇଟା ଖୋଲା ହେଇଛି।
ସବୁ ରାସ୍ତା ଖୋଲା ଅଛି।
ଏଇଟା ଆମର, ଏଇଟା
ଏଇଟା ଏଣ୍ଟ୍ରିଟା କ'ଣ?
ଏଇଟା ହେଉଛି ଆମକୁ।
ହେଉଛି ଆମର, ଆମେ ଏଇଠି ବସିଛୁ, ମାନେ ଏଇଠି ଏପଟେ ଗଲେ ଚାରିପଟଟା ଖୋଲା ହେଇଛି, ଆମେ ଗୋଟେ ଜାଗାରେ ବସିଛୁ, ଏଇଟା ବନ୍ଦ ହେଲା କୋଉଠି? ଆପଣଙ୍କୁ ତ ଛାଡ଼ୁଛୁ, ସେପଟେ ତ ସେଠି ଗଳିବେ ରାସ୍ତାରେ ଛାଡ଼ୁଛୁ, ଆମେ ବସିଛୁ ମାନେ ଆମକୁ କୁଦି ଦଳିକି ଡେଇଁକି ଯିବେ ବୋଲେ ଏଇଠି ବନ୍ଦ କରୁଛୁ।
ଆଚ୍ଛା, ଏହାପରେ କ'ଣ ଦାବି ରହୁଛି ଆପଣ?
ଆମର ଦାବି, ଯେଉଁ ରୋଷ୍ଟର ଭିଡ଼ିଓ କରିକି କହିଛି, ଯେଉଁ ଅନଲାଇନ୍ ଅଟୋବାଲା ଭାଇମାନେ ଆସିକି ଖାଲି ମାନେ ଦୁର୍ଦ୍ଦାନ୍ତ ଭଳିଆ କାମ କରିଛନ୍ତି, ଆମର ସେ ଲେଡ଼ି ଗାର୍ଡ଼କୁ ଗୋଟେ ଚାପଡ଼ା ଦେଇଛନ୍ତି, ମୋତେ ବି ଧସେଇକି ପେଲିକି ଧକ୍କା ମାରିଛନ୍ତି। ଯେଉଁମାନେ ଅଛନ୍ତି ସେଇଥିରେ ଆପଣ ଭ୍ୟୁରେ ଦେଖନ୍ତୁ, ସିସି କ୍ୟାମେରା କ୍ୟାପିଟାଲ ହସ୍ପିଟାଲର କାଢ଼ିକି ଦେଖନ୍ତୁ, ସେଇମାନେ ଆସିକି ଭୁଲ ମାଗନ୍ତୁ, ତାଙ୍କୁ ଆରେଷ୍ଟ କରାଯାଉ। ସେ ରୋଷ୍ଟର ଯେଉଁ କହିଛି ଲଙ୍ଗଳା କରିକି ବାଡ଼େଇବ, ସିକ୍ୟୁରିଟି ମାନେ ଓଏ ହୋଟେଲ ଯାଉଛନ୍ତି, ଦିଦି ଡକ୍ଟର ମାନେ ଓଏ କରିଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ, ଦିଦି ଡକ୍ଟର ମୌନ ହେଇକି ଅଛନ୍ତି। ଆମେ ସୁରକ୍ଷା ଦେବାକୁ ଆଗ ପଟକୁ ଦିଦି ଡକ୍ଟରଙ୍କୁ ଆସୁଛୁ, ଆମକୁ ଯଦି ଲଙ୍ଗଳା କରିକି ବାଡ଼େଇବେ ଆମେ ଡ୍ୟୁଟି କରିବୁ କେମିତି? ଆମେ ତ ଡରୁଛୁ ଡ୍ୟୁଟି କରିବା ପାଇଁ। ଓକାତ କେତେ ସିକ୍ୟୁରିଟିର? 10,000 ଟଙ୍କାର ମୂଲ୍ୟ, ତାଙ୍କ ଘରେ କେତେଟା ସିକ୍ୟୁରିଟି ରଖିଛନ୍ତି? ଯେଉଁ ଭାଇମାନେ ରୋଷ୍ଟର କରୁଛନ୍ତି କେତେଟା ରଖିଛନ୍ତି?
ଆଚ୍ଛା, ଓକେ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଆପଣମାନେ ନେଉଥିଲେ, ବିଭିନ୍ନ ସମୟରେ ମଧ୍ୟ ଦେଖିବାକୁ ମିଳିଛି ଆକୁ ନେଇକି ସମସ୍ତେ ଏକ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ଆଉ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ବର୍ତ୍ତମାନ କାଲିର ଘଟଣା ପରେ ପରେ ଆପଣମାନେ ଏକ ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲିକି ଯାହା ଅଭିଯୋଗ ଆଣୁଛନ୍ତି, କ'ଣ କହିବେ?
ଆମେ ସାର୍ ବହୁତ ଡରିକିରି ଅଛୁ, ୟୁନିଫର୍ମରେ ନାହୁଁ, ଆମେ କେହି ବିନା ୟୁନିଫର୍ମରେ ଅଛୁ। ବାଡ଼ଉଛନ୍ତି, ଗୋଡ଼େଇ ଗୋଡ଼େଇକି ବାଡ଼ଉଥିଲେ।
ଆଚ୍ଛା, କାଲି ଘଟଣା ସମୟରେ ଆପଣ ଡ୍ୟୁଟିରେ ଥିଲେ?
ହଁ, ଡ୍ୟୁଟିରେ ଥିଲୁ ଆମେ, କିଛି ପିଲା ଥିଲୁ ଡ୍ୟୁଟିରେ, ବହୁତ ପିଲା ଆମେ ଡ୍ୟୁଟି ଉପରେ ଥିଲୁ। କିନ୍ତୁ ଏମିତି ଏଇଟା ନିୟମ ନୁହଁ ନା ଗୋଡ଼େଇକିରି ବାଡ଼େଇବେ, କିଛି କାରଣ ନଥାଇ।
କାହିଁକି ଆପଣଙ୍କୁ ବାଡ଼େଇଲେ?
ଆପଣ ଆମ ଏଇ ଯେଉଁ କେସ୍ଟା ହେଲା, ମାନେ ଯେଉଁ ଛୁଆଟା ମଲା, ତାପରେ ଯେତେବେଳେ ମାନେ ପବ୍ଲିକ୍ ଯେତେବେଳେ ମାନେ ପେସେଣ୍ଟର କିଛି ଲୋକ ଆସିଲେ ଭିତରକୁ ଯିବା ପାଇଁ, ତ ଯେତିକି ଛାଡ଼ିବା ଆମେ ନିୟମ ଯେତିକି ଛାଡ଼ିବା କଥା ଆମେ ସେତିକି ଛାଡ଼ିବା।
ଆପଣଙ୍କୁ କାହିଁକି ବାଡ଼େଇଲେ?
ଥୋଡ଼ି ନା ଆମେ ଛାଡ଼ିଦେବା ଯାଇକି ଡକ୍ଟରଙ୍କୁ ବାଡ଼େଇ ଦେବେ, ଷ୍ଟାଫ୍ ନର୍ସକୁ ବାଡ଼େଇ। ଆମକୁ କ'ଣ ପାଇଁ ରଖିଛନ୍ତି? ସୁରକ୍ଷା ଦେବା ପାଇଁ ରଖିଛନ୍ତି। ତା ବୋଲି ନୁହଁ ଯେ ଆମେ ସମସ୍ତଙ୍କୁ ଛାଡ଼ିଦେବୁ। କିଛି ଲୋକକୁ ଅଟକେଇକି କିଛି ଲୋକକୁ ଆମେ ଛାଡ଼ିଥିଲୁ। କାହିଁକି ଆମକୁ ଛାଡ଼ିଲନି ବୋଲି ଧକ୍କା ଦେଇକିରି ବାଡ଼ାବାଡ଼ି କରିକିରି ଆମ ପିଲା କେତେ ଜଣଙ୍କର ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି ଆଜ୍ଞା।
ମହିଳାମାନଙ୍କୁ କେତେ ଜଣ ମାଡ଼ ଖାଇଛନ୍ତି ଆପଣଙ୍କର?
3-4 ଜଣ, 3 ଜଣ ଖଣ୍ଡେ ମାଡ଼ ଖାଇଛନ୍ତି।
2 ଜଣ ମହିଳା ମାଡ଼ ଖାଇଛନ୍ତି। ଆମେ ବି ଯେତେବେଳେ ପେଡ଼ିଆଟ୍ରିକରେ ଡ୍ୟୁଟି କରୁଥିଲୁ, ଓପିଡି ସେ ଭଙ୍ଗାରୁଜା କରିଛନ୍ତି। ଆମେ ଡରିକି ଦିଦି ଡକ୍ଟର ସବୁ ଚାବି ପକେଇକି ରହିଛୁ। ସେ ଯେତେବେଳେ ପଶି ଆସିଲେ ଆମେ ଡରିକି ସବୁ ଚାବି ପକେଇକି ରହିଛୁ।
ସାର୍, ଅଟୋ ସଂଘ ବାଲାଙ୍କର ଏଇ କାମ ସବୁ।
ବିନା ଡ୍ରେସ୍ରେ ଆମେ ଥିଲୁ।
ବିନା ଡ୍ରେସ୍ରେ ଆମେ ଥିଲୁ କାଲି ଦିନ ସାରା ଡ୍ୟୁଟି, ବିନା ଡ୍ରେସ୍ରେ ଆମ ପିଲା ଥିଲୁ।
ଏହାପରେ ଆପଣମାନଙ୍କର କ'ଣ ଦାବି ରହୁଛି, କ'ଣ କଲେ ଆପଣ?
ଆମେ ଚାହୁଁଛୁ କି ଯେଉଁ ଦୁଇ ଅଭିଯୁକ୍ତ ଆମ ପିଲାଙ୍କୁ ବାଡ଼େଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ସେ ଦୀପକ ନାୟକ ବି ହଉ, ସେ ଦୀପକ ନାୟକ ଯୋଉ ରୋଷ୍ଟ କରିଛି ତାକୁ ବି ଗିରଫ ହଉ।
ସେ କ'ଣ କରିଛି
ସେ ଦୀପକ ନାୟକ ମିସବିହେଭ୍ କରି କଥାବାର୍ତ୍ତା କରିଛି ଭିଡ଼ିଓରେ।
ଭିଡ଼ିଓରେ?
ଭିଡ଼ିଓରେ
କ'ଣ ପାଇଁ ସେ ମିସବିହେଭ୍ କରିବାକୁ ସାହସ କିଏ ଦେଲା ତାକୁ? ସେ ଦେଖିଥିଲା ଏଠି ଓଏ ହୋଟେଲ ହେଇଥିଲା?
ସେ ଆଜ୍ଞା ଓଏ ହୋଟେଲ ବି କହିଦେଲା ହସ୍ପିଟାଲକୁ ଆଜ୍ଞା, ସେ ଓଏ ହୋଟେଲ ବି କହିଦେଲା।
କ'ଣ କହିଛି?
ଆମେ ଏଇଠି ଅନମ୍ୟାରିଡ୍ ପିଲା ବି ଆମର ବହୁତ ଜଣ ଏଇଠି ଡ୍ୟୁଟି କରୁଛନ୍ତି। ଆମର ଗୋଟେ ଇଜ୍ଜତ ଅଛି। ଆମେ ବି କାହା ଘରର ଝିଅ ବୋହୂ, କାହା ଘରର ଝିଅ ବୋହୂ। ଆମେ ଆସିକି ଏଇଠି ଇଜ୍ଜତ ପକେଇକିରି ଡ୍ୟୁଟି କରୁନୁ। ଆମେ 8 ଘଣ୍ଟା ଖଟୁଛୁ, ଆମ ପିଲାମାନଙ୍କର ପେଟ ପୋଷିକିରି ଆମେ ଭଲରେ ଚଳିବା ପାଇଁ ଆମେ ଏଇଠି ଖଟିବାକୁ ଆସୁଛୁ। ଥୋଡ଼ି ନା ଆମେ ଆସୁଛୁ ଏଇଠି ଇଜ୍ଜତ ପକେଇବାକୁ। ବହୁତ ଖରାପ ଲାଗିଲା ଆଜ୍ଞା।
କ୍ୟାପିଟାଲ ହସ୍ପିଟାଲରେ ସିକ୍ୟୁରିଟି ମାନେ ଅଛନ୍ତି, କାହିଁକିନା ତାପରେ ୟୁନିଫର୍ମ ମଧ୍ୟ ଓହ୍ଲେଇ ଦେଇଛନ୍ତି। ଯଦି କହିବା ଯାହାକି ତାଙ୍କ ଦାବି ରହିଛି ତାକୁ ମଧ୍ୟ ପ୍ରଶାସନ ତରଫରୁ ପୂରଣ କରିବାର ଆବଶ୍ୟକତା ମଧ୍ୟ ରହିଛି, ଯେଉଁ ଦାବି ମଧ୍ୟ ସେମାନେ ଆଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।